କୋରାପୁଟ ଜିଲ୍ଲାରେ ଲୋକଙ୍କ ସେବା ପାଇଁ ଲକ୍ଷ୍ମୀ ବସ୍ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କୋରାପୁଟରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ଜିଲ୍ଲାକୁ 63ଟି ବସ୍ ମିଳିଛି। ହେଲେ ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାକୁ 48ଟି ବସ୍ ଆସିଛି। ଜିଲ୍ଲାର 10ଟି ବ୍ଲକର ପ୍ରାୟ 50ଟି ରୁଟ୍ରେ 48ଟି ଲକ୍ଷ୍ମୀ ବସ୍ ଚଳାଚଳ କରିବ। ଗ୍ରାମାଞ୍ଚଳର ଲୋକେ ଏଥିରେ ବେଶ୍ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ବୋଧନରେ କହିଛନ୍ତି। କୋରାପୁଟ ଜିଲ୍ଲାର ଦୁର୍ଗମ ଇଲାକାର ଲୋକଙ୍କୁ ଗାଁ ଦାଣ୍ଡରେ ମିଳିବ ଲକ୍ଷ୍ମୀ ବସ୍ର ସେବା। ମାତ୍ର 5 ଟଙ୍କାରେ ମିଳିବ ଉନ୍ନତ ଯାତ୍ରୀ ପରିବହନ ସେବା। ସ୍କୁଲ ପିଲା, ରୋଗୀ, ଚାଷୀମାନେ ହେବେ ଲାଭବାନ। ଜିଲ୍ଲାର ଅପହଞ୍ଚ ଗାଁ ଲୋକଙ୍କୁ ସହରକୁ ଯାତାୟାତ କରିବା ସକାଶେ ଲକ୍ଷ୍ମୀ ବସ୍ ଯୋଗେ ପରିବହନ ସେବା ମିଳିବ। ଲକ୍ଷ୍ମୀ ବସ୍ ସେବା ଯୋଗାଇବା ସକାଶେ ବେକାରଙ୍କୁ ନିଯୁକ୍ତି ମିଳିପାରିଛି। ଯୁବକ ଆତ୍ମନିଯୁକ୍ତି ପାଇଁ ରୋଜଗାରକ୍ଷମ ହୋଇପାରିଛନ୍ତି। ଅପରପକ୍ଷେ ପନିପରିବା ସହ ଉତ୍ପାଦିତ ଦ୍ରବ୍ୟକୁ ବସ୍ ଯୋଗେ ସହରକୁ ଆଣି ସୁବିଧାରେ ଉଚିତ ମୂଲ୍ୟରେ ବିକ୍ରୟ କରିପାରିବେ ଛୋଟ ଛୋଟ ଚାଷୀ ଏବଂ ନୂତନ ଓଡ଼ିଶା ଗଠନ ଦିଗରେ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ଉପସ୍ଥିତ ମନ୍ତ୍ରୀ ଉଦ୍ଘାଟନ ସମାରୋହରେ ଉତ୍ସବରେ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଲକ୍ଷ୍ମୀ ବସ୍ରେ ବସି ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ମୀ ବସ୍ ଯୋଜନା ପଦକ୍ଷେପକୁ, ଯିଏକି ଅଦ୍ଭୁତ ଯୋଜନା ବୋଲି କହିଥିଲେ ଏବଂ ଏହା ଗ୍ରାମାଞ୍ଚଳ ଲୋକଙ୍କର ଯାତାୟାତରେ ବହୁତ ସୁବିଧା ହୋଇପାରିବ। ରାଜ୍ୟ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ପଟାଙ୍ଗୀ, ବିଧାୟକ ପ୍ରତିମ ପାଢ଼ୀ ଏବଂ କୋଟପାଡ଼ ଯିଏକି ବିଧାୟିକା ରହିଥିଲେ ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ସସ୍ମିତା ମେଲକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭାପତି ଚନ୍ଦ୍ରଶେଖର ମାଝୀ, ଜିଲ୍ଲାପାଳ, ଏସ୍ପି ଏବଂ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ମୁଁ ହେଉଛି ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ପୂର୍ବ ଖିଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି.କେ. ପାଣ୍ଡିଆନକୁ ପ୍ରଥମେ ମୋର ଧନ୍ୟବାଦ। ଯେଉଁ ଆଦିବାସୀ ହରିଜନ ଲୋକ କୋରାପୁଟ ଆଣ୍ଡିଆ ଜିଲ୍ଲାରେ ଯେଉଁ ଦୁଃଖ ତାଙ୍କେ ଜାଣିଛନ୍ତି, ତାହିଁରେ ବି ମୁଁ ଆଉ ଥରେ ନବୀନ ପଟ୍ଟନାୟକ, ବି.କେ. କାର୍ତ୍ତିକା ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବି। ଆଜି ପ୍ରତ୍ୟେକ ପଞ୍ଚାୟତରେ ବସ୍ ଯିବାରୁ ଯେଉଁ ଲୋକମାନେ ଅଟୋରେ 50 ଟଙ୍କା ଦେଇକି ବ୍ଲକ ହେଡ଼କ୍ୱାର୍ଟରକୁ ପହଞ୍ଚୁଥିଲେ, ସେଇଟା ଆଜି ସେମାନେ ଫେରି ପାଇଲେ। ଓନ୍ଲି 5 ଟଙ୍କା ଦେଲେ ବ୍ଲକକୁ ଅଫିସକୁ ଯାଇପାରିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଇପାରିବେ ସେମାନେ। ଆଜି କୋରାପୁଟ ଆଣ୍ଡିବା ଜିଲ୍ଲାର ଧନ୍ୟବାଦ ଆଉ କୋରାପୁଟ ଜିଲ୍ଲାର ଆଦିବାସୀ ହରିଜନ ଓବିସି ଲୋକମାନେ ବହୁତ ବହୁତ ଧନ୍ୟବାଦ ଦେବେ। ପଲ୍ଲୀ ଅଞ୍ଚଳର ଲୋକ ଯେହେତୁ କି ଆମର ଦୁଃଖ ସେ ନିଜେ ବୁଝିଛନ୍ତି ବୋଲିକିରି ତାଙ୍କୁ ଧନ୍ୟବାଦ ହୁଳହୁଲି ଦେଉଛନ୍ତି।
କୋରାପୁଟରୁ ଦିଲୀପ ଖରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।